ସମଗ୍ର ଘୁମୁସର ମାଟି ପାଇଁ ଗର୍ବ ଗୌରବ ଡକ୍ଟର ସ୍ୱରୂପ ମିଶ୍ର। ଆମେରିକାର କାଲିଫର୍ଣ୍ଣିଆସ୍ଥିତ ଗୁଗୁଲ ଡିପ୍ ମାଇଣ୍ଡ ସେଣ୍ଟରରେ ରିସର୍ଚ୍ଚ ବୈଜ୍ଞାନିକ ଭାବେ କାର୍ଯ୍ୟ କରି ଓଡ଼ିଶାର ଗୌରବ ବଢ଼ାଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଗ୍ରାମର ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର। ନିଜ ଟିମ୍ ସହ ଏବେ ଗୁଗୁଲ ଡିପ୍ ମାଇଣ୍ଡ ମାଧ୍ୟମରେ ନୂଆ ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଦ୍ଧତି ବିକଶିତ କରି ଜଳବାୟୁ ପରିବର୍ତ୍ତନ କିପରି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ସେ ଏବେ ଉଦ୍ୟମରତ। ନୂତନ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ କରି ଏହା ମାଧ୍ୟମରେ ଜୀବଜଗତର କଲ୍ୟାଣ କରିବା ପାଇଁ ସେ ସହଯୋଗୀମାନଙ୍କ ସହ ନୂଆ ଏଆଇ ଡେଭଲପମେଣ୍ଟ ଉପରେ କାର୍ଯ୍ୟ କରୁଛନ୍ତି। ଏଥିରେ ସଫଳତା ପାଇବା ପରେ ସ୍ୱଦେଶ ଫେରିଆସି ବିକଶିତ ଭାରତ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସେ। ତେବେ ନିଯୁକ୍ତି ପରେ ଜନ୍ମମାଟିକୁ ଆସିଥିବା ସ୍ୱରୂପକୁ ଶନିବାର ଭଞ୍ଜନଗର ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବଡ଼କୋଦଣ୍ଡାର ବିଜୟ କୁମାର ମିଶ୍ର ଓ ମାତା ସୁଧାରାଣୀ ମିଶ୍ରଙ୍କ ପୁତ୍ର ସ୍ୱରୂପ 2007 ମସିହା ମାଟ୍ରିକ ପରୀକ୍ଷାରେ ଢିପଡ଼ା ଶିଶୁ ବିଦ୍ୟା ମନ୍ଦିର ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ରାଜ୍ୟର ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ବର୍ତ୍ତମାନ ସେ କାଲିଫର୍ଣ୍ଣିଆରେ କାର୍ଯ୍ୟରତ। ସ୍ୱରୂପ ଓ ତାଙ୍କ ଟିମ୍ ଗତ ଇଣ୍ଟରନ୍ୟାସନାଲ ମ୍ୟାଥ୍ ଅଲିମ୍ପିଆଡ଼ରେ ରୌପ୍ୟ ପଦକ ପାଇଥିଲେ। ତାଙ୍କର ଏହି ସଫଳତା ଘୁମୁସର ମାଟି ପାଇଁ ଗର୍ବ ଗୌରବ ବୋଲି ମତ ପ୍ରକାଶ ପାଇଛି। ସଭା ଅବସରରେ ସ୍ୱରୂପ ନିଜ ଅଭିଜ୍ଞତାକୁ ଛାତ୍ରଛାତ୍ରୀଙ୍କ ମାନରେ ବାଣ୍ଟିଥିଲେ। କଠିନ ପରିଶ୍ରମ କେବେ ବ୍ୟର୍ଥ ଯିବ ନାହିଁ। ସେ ମଧ୍ୟ ତାଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି। ଗୀତାର ସେହି ମହାନ ବାଣୀ, କର୍ମ କରିଚାଲ, ଫଳ ପ୍ରତି ଆଶା କର ନାହିଁ, ଫଳ ଆପଣା ଛାଏଁ ଆପଣଙ୍କ ନିକଟରେ ପହଞ୍ଚିବ ବୋଲି ପରାମର୍ଶ ଦେଇଛନ୍ତି ସେ। ସମ୍ପୂର୍ଣ୍ଣ କହିଛନ୍ତି ଯେ ଦେଶ, ରାଜ୍ୟ ତଥା ନିଜ ଅଞ୍ଚଳ ପାଇଁ କିଛି ନୂଆ କରି ଦେଖାଇବାର ଅଭିପ୍ରାୟ ରଖିଛି। ତେଣୁ ଲକ୍ଷ୍ୟ ସାଧନ ପରେ ସ୍ୱଦେଶକୁ ଫେରି ଦେଶକୁ ବିକଶିତ କରିବାରେ ତାଙ୍କ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। ଦେଶ ଓ ଦେଶ ବାହାରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଡକ୍ଟର ମିଶ୍ରଙ୍କୁ ତାଙ୍କ ସଫଳତା ପାଇଁ ଢିପଡ଼ାସ୍ଥିତ ସରବ ଶିଶୁ ବିଦ୍ୟା ସଂଗଠନ ବିପଦର ବନ୍ଧୁ ପକ୍ଷରୁ ଉପଢୌକନ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ସଭାରେ ବିଦ୍ୟାଳୟ ସଭାପତି ଡକ୍ଟର ପ୍ରଦୀପ କୁମାର ପଟ୍ଟନାୟକ, ସମ୍ପାଦକ ପଦ୍ମନାଭ ପ୍ରଧାନ, ଢିପଡ଼ା ସରପଞ୍ଚ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଡକ୍ଟର ସ୍ୱରୂପ ମିଶ୍ରଙ୍କ ପରିବାରକୁ ପଚାରି ବୁଝି ନେବା ତାଙ୍କେ କ'ଣ କହୁଛନ୍ତି, ତାଙ୍କ ବାପା, ମା, ଭଉଣୀ ତାଙ୍କ ବିଷୟରେ କେତେ ଗର୍ବିତ ଅଛନ୍ତି, ତାଙ୍କ ବିଷୟରେ କ'ଣ କହୁଛନ୍ତି।
Research scientist, Google DeepMind, California, USA, ଆମେରିକାରେ ଅଛି। ଆଉ ମୋ ଘର ହେଉଛି ବଡ଼ କୋଦଣ୍ଡା, ଭଞ୍ଜନଗର। ଆଉ ଏଇଠୁ ମୁଁ 2007 ମସିହାରେ ମେଟ୍ରିକ୍ ପାସ୍ କରିଥିଲି। ବହୁତ ଖୁସି ଲାଗିଲା। ବାହାରେ ମୁଁ ବହୁତ ଜାଗାରେ ଆୱାର୍ଡ଼ ପାଇଛି ଦେଶ ବାହାରେ, ବଟ୍ ଘରେ ନିଜ ମାଟିରେ ନିଜ ପିଲାଙ୍କଠୁ ସେଇଟା ଗୋଟେ ଅଲଗା ଫିଲିଂ। ମାନେ ଏବେ ବି ମୋତେ ଗୁଜ୍ ବମ୍ପ ଫିଲ୍ ହେଉଛି। ତେଣୁ ବହୁତ ବହୁତ ଧନ୍ୟବାଦ ଶିଶୁ ମନ୍ଦିର ଆଉ ବିପଦର ବନ୍ଧୁ ଏଇ କାର୍ଯ୍ୟକ୍ରମଟାକୁ ଅର୍ଗାନାଇଜ୍ କରିଥିବା ପାଇଁ। ତ ମୋ ସାଙ୍ଗରେ ତ ସବୁବେଳେ ସାଙ୍ଗସାଥିମାନେ ଅଛନ୍ତି। ଆମେ କଥା ହଉ ରେଗୁଲାରଲି, ବାହାରକୁ ଗଲେ ବି, ଯେବେ ବି ଆସିଲେ ଦେଖା ହୁଏ। ଆଉ ବର୍ତ୍ତମାନ ଏବେ ଇମିଡ଼ିଏଟଲି ନେକ୍ସଟ କିଛି ଇୟର୍ରେ କିଛି କିଛି, ଯେମିତି ଆପଣ ଦେଖିଲେ ଗୋଟେ ଆଇଏମ୍ଓ ଥିଲା, ଇଣ୍ଟରନ୍ୟାସନାଲ୍ ମ୍ୟାଥ୍ ଅଲମ୍ପିଆଡ଼, ସେମିତି ବହୁତ ଗୁଡ଼ାଏ ମାନେ କମ୍ପିଟିସନ୍ ହୁଏ। ତ ଫାର୍ଷ୍ଟରେ ଗୋଟେ ଏଆଇ ଥ୍ରୋରେ କେମିତି ଆମେ କିଛି ଗ୍ଲୋବାଲ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବା, ସେଇଟା ମୋର ଗୋଲ୍ ଅଛି ଫର୍ ନିୟର୍ ଫ୍ୟୁଚର୍। ଆଉ ତାପରେ ମୁଁ ଚାହୁଁଛି ଫେରିବା ପାଇଁ ଇଣ୍ଡିଆକୁ ଆଣ୍ଡ ଦେନ୍ ଓଡ଼ିଶାକୁ, ଆଉ ତାପରେ କିଛି ଗୋଟେ କରିବା ପାଇଁ ଚାହୁଁଛି 100%। ତ ସେଇଠି ବିଦେଶରେ ନାଁ କମେଇକି ଆଉ ରିସୋର୍ସେସ୍ ନେଇକି ଏଇଠିକି ଆସିବାର ଅଛି, ଯେମିତି ଆମକୁ କାହାକୁ ମାଗିବାକୁ ପଡ଼ିବନି, ଆମକୁ ଲୋକ ସପୋର୍ଟ କରିବାକୁ ଆସିବେ। ଦେଖନ୍ତୁ, ବହୁତ ଥର ଏମିତି ହେଇଛି, ମୁଁ ବହୁତ ପରିଶ୍ରମ କରିଛି, ଫଳ ମୋତେ ତୁରନ୍ତ ମିଳେନି। ଯେଉଁମାନେ ମୋର ବହୁତ ଭଲ ସାଙ୍ଗ, ସେମାନେ ଜାଣିଛନ୍ତି ଯେ, ବଟ୍ ପରେ ମିଳିଛି। ତ କଥା ହେଉଛି ଯେ ଆମେ ସବୁବେଳେ ଯେଉଁ ଗୀତାରେ ଲେଖା ହେଇଛି ଯେ କର୍ମଣ୍ୟେବାଧିକାରସ୍ତେ, ତ ଆମର ଅଧିକାର ଅଛି କର୍ମ ଉପରେ। ତ ଆମେ ଭଲ କାମ କରିପାରିବା, କିନ୍ତୁ ଆମେ ଯଦି ଫଳ କଥା ଭାବିବା, ତାହେଲେ ହୁଏତ ଆମର କର୍ମଟା ଆଫେକ୍ଟ ହେଇପାରେ। ଭଲ କାମ କରିବା, ଫଳ
ନିକଟରେ ହୋଇଥିବା ଅଲମ୍ପିଆଡ଼ ପ୍ରତିଯୋଗିତାରେ ଗୌରବ ଅର୍ଜନ କରିଥିବା ହେତୁ ପିଲାଦିନୁ ସେଇଟା ଚେଷ୍ଟା ଥିଲା। ପିଲାଦିନୁ ପାଠ ପଢ଼ିବା ସମୟରେ ମଧ୍ୟ ଏମିତିକି ବିଜ୍ଞାନ ମେଳା, ସବୁ ବିଜ୍ଞାନ ମେଳା ଭାଗ ନିଏ। ଛୋଟ ସମୟରେ ସେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ତାଙ୍କୁ ଯେତେବେଳେ ଆସେ, ସେ ସମୟରେ ମୋର ଘର ପରିବାର ତରଫରୁ ବର୍ଣ୍ଣନା କଲେ ମଧ୍ୟ ମୁଁ ତାକୁ ସପୋର୍ଟ କରେ, ନାଇଁ, ସିଏ ଛୋଟ ହେଲେ ମଧ୍ୟ ସିଏ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସିଏ ଯିବ। ଠିକ୍ ସେ ଅନୁସାରେ ଯାଇଥିଲା ଏବଂ ତାର ଠିକ୍ ସ୍ଥାନରେ ପହଞ୍ଚିଥିଲା। ସିଏ ଚାକିରି କରିବା ବି ଲକ୍ଷ୍ୟ ନଥିଲା, ଏମ୍ଟେକ୍ ପରେ ପିଏଚ୍ଡି ଲକ୍ଷ୍ୟ ଥିଲା। କିନ୍ତୁ ତାର ସାଙ୍ଗମାନେ ଚାକିରି କଲେଣି, ଆମେ ଟିକେ ତାକୁ ଏମିତି କହିବାରୁ ସେ ବାଧ୍ୟ ହୋଇ ଚାକିରି କଲା। କିନ୍ତୁ ଚାକିରି ସନ୍ତୁଷ୍ଟ ହୋଇନଥିଲା। ପିଏଚ୍ଡି କରିବା ପାଇଁ ତାର ଉଦ୍ଦେଶ୍ୟ ଥିଲା, କିନ୍ତୁ ସେ ଚାହୁଁଥିଲା ଆମେରିକାରେ କରିବା ପାଇଁ। ସେଥିପାଇଁ ସେ ଚେଷ୍ଟା କରିକିରି ଆମେରିକାରେ ପିଏଚ୍ଡି କଲା। ଆଉ ବର୍ତ୍ତମାନ ସିଏ ଅଛି ଗୁଗୁଲ୍ କମ୍ପାନୀରେ ସାଇଣ୍ଟିଷ୍ଟ, ରିସର୍ଚ୍ଚ ସାଇଣ୍ଟିଷ୍ଟ ଅଛି। ଆଉ ସେ ତାର ମଧ୍ୟ ଲକ୍ଷ୍ୟ ରଖିଛି, ଲକ୍ଷ୍ୟ ତାର ପୂରଣ ହେଉ। ଏଥିପାଇଁ ସମସ୍ତେ ଆମର ପରିବାର ସବୁ ଗୁରୁଜନ, ବନ୍ଧୁ ସମସ୍ତେ ଆଶୀର୍ବାଦ ପ୍ରଦାନ କରୁଛୁ, ତାର ଲକ୍ଷ୍ୟ ଠିକ୍ ସ୍ଥାନରେ ପୂରଣ ହେଉ।
ଭାଇର ଏ ସକ୍ସେସ୍ ପାଇଁ ମୁଁ ବହୁତ ଖୁସି ଅଛି ଆଉ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ସେ ପିଲାବେଳୁ ସବୁବେଳେ ମାନେ ତାର ଏମ୍ ଅଛି କି କିଛି ୟୁନିକ୍ କରିକି ଦେଖେଇବା ପାଇଁ। ଯେଉଁ ବି ଜିନିଷ ହଉ, ସେ ସବୁବେଳେ ଭାବିଥାଏ କି ମୁଁ କିଛି ଅଲଗା କରିକି ଦେଖେଇବି ଆଉ ସେଇଟା ସେ କରିକି ଦେଖେଇଛି। ଆଉ ବହୁତ ଥର ଫେଲ୍ ହେଲେ ମଧ୍ୟ ସେ ଯେଉଁ ପେସେନ୍ସଲି ୱେଟ୍ କରିକି ସକ୍ସେସ୍ ପାଇଛି, ସେଇଟା ସମସ୍ତଙ୍କୁ ମୋଟିଭେଟ୍ କରେ। ଆଉ ଏଇ ଯେଉଁ ଗୋଟେ ବଡ଼ ସକ୍ସେସ୍ ପାଇଲା, ମୋ ଫ୍ରେଣ୍ଡସ୍ ମାନେ, ରିଲେଟିଭ୍ସ ମାନେ ସମସ୍ତେ ମେସେଜ୍ କରନ୍ତି କି ତୁ ବହୁତ ଲକି ଆକ୍ଚୁଆଲି। ତ ମୋତେ ବହୁତ ଖୁସି ଲାଗେ ଭାଇର ଏଇଟା ପାଇଁ, ଆଉ ଏଇଟା ମୋତେ ହେଲ୍ପ କରେ। ମୁଁ ବହୁତ ଖୁସି ଅଛି ଏଥିପାଇଁ।
ସେ ପାଇବା ପାଇଁ, ସକ୍ସେସ୍ ହେବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି ତାର ଲାଇଫ୍ରେ ଆଉ କରିକିରି ଭଲ କରିଛି। ଭାବୁଛି ଏଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ, ଆମକୁ ଗୋଟେ ଏତେ ଭଲ ଗୋଟେ ସୁପୁତ୍ର ଦେଇଛନ୍ତି। ଆଉ ମୋ ମାଆର ଯେଉଁ ଇଏ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଅଛି ବଡ଼ମାନେ ତାକୁ ସବୁ ବ୍ଲେସିଂ ଦିଅନ୍ତୁ। ଆଜି ଯେଉଁ ତାକୁ ୱିଶ୍ କଲେ, ସେଇଟା ଆମ ପାଇଁ ଆଉ କିଛି ନାହିଁ, ଗୋଟେ ବଡ଼ ଆଶୀର୍ବାଦ ହେଉଛୁ। ତାକୁ ସେମିତି ସମସ୍ତେ ଦିଉ, ସେ ଆହୁରି ଅଧିକ ଆହୁରି ଇଏ କରୁ, ସେ ଦେଶ ପାଇଁ କିଛି କରୁ, କରିକି ଆମର ନାଁ କେମିତି ଉଚ୍ଚ କରୁ, ରଖୁ।